ସମସ୍ତଙ୍କୁ। ଆଜିର ଭିଡ଼ିଓରେ ଆମେ ଟପ୍ ଷ୍ଟାଟିଷ୍ଟିକ୍ସ ଜିକେ ର କିଛି ଗୁରୁତ୍ୱ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ତେବେ ଚାଲନ୍ତୁ, ଭିଡ଼ିଓଟାକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ବାଲକୋ ହଟାଅ କାହା ସହିତ ଜଡ଼ିତ ଅଟେ? ଉତ୍ତର, ଗନ୍ଧମାର୍ଦ୍ଦନ ପାହାଡ଼। 2 ନମ୍ବର ପ୍ରଶ୍ନ, ଜି-20 କେବେ ପ୍ରତିଷ୍ଠା କରାଯାଇଥିଲା? ଉତ୍ତର, 1999 ମସିହାରେ। 3 ନମ୍ବର ପ୍ରଶ୍ନ, ଷ୍ଟାଚ୍ୟୁ ଅଫ୍ ୟୁନିଟିର ଉଚ୍ଚତା କେତେ? ଉତ୍ତର, 182 ମିଟର। 4 ନମ୍ବର ପ୍ରଶ୍ନ, ଉତ୍କଳ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ? ଉତ୍ତର, ଗୋପବନ୍ଧୁ ଦାସ। 5 ନମ୍ବର ପ୍ରଶ୍ନ, WWWର ଫୁଲ୍ ଫର୍ମ କ'ଣ? ଉତ୍ତର, ୱାର୍ଲଡ ୱାଇଡ୍ ୱେବ୍। 6 ନମ୍ବର ପ୍ରଶ୍ନ, ଆଜାଦ ହିନ୍ଦ ଫୌଜ କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର, ସୁଭାଷ ଚନ୍ଦ୍ର ବୋଷ। 7 ନମ୍ବର ପ୍ରଶ୍ନ, କେନ୍ଦ୍ରୀୟ ଧାନ ଗବେଷଣା ପ୍ରତିଷ୍ଠାନ କେଉଁଠାରେ ଅବସ୍ଥିତ? ଉତ୍ତର, କଟକ। 8 ନମ୍ବର ପ୍ରଶ୍ନ, ଭାରତର ବୃହତ୍ତମ ରେଲୱେ ଷ୍ଟେସନର ନାମ କ'ଣ? ଉତ୍ତର, ହାୱଡ଼ା ଜଙ୍କସନ। 9 ନମ୍ବର ପ୍ରଶ୍ନ, ଭାରତୀୟ ଜାତୀୟ କଂଗ୍ରେସ 1885 ମସିହାରେ କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର, ଏ ଓ ହ୍ୟୁମେ। 10 ନମ୍ବର ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କୁ କିଏ ମହାତ୍ମା ଉପାଧି ଦେଇଥିଲେ? ଉତ୍ତର, ରବୀନ୍ଦ୍ରନାଥ ଠାକୁର। 11 ନମ୍ବର ପ୍ରଶ୍ନ, ଭାରତ ରତ୍ନ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ କିଏ? ଉତ୍ତର, ସର୍ବପଲ୍ଲୀ ରାଧାକ୍ରିଷ୍ଣା। 12 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ଜନଗଣନା କେବେ ହୋଇଥିଲା? ଉତ୍ତର, 1872 ମସିହାରେ। 13 ନମ୍ବର ପ୍ରଶ୍ନ, ଅସହଯୋଗ ଆନ୍ଦୋଳନର ପ୍ରତିଷ୍ଠାତା କିଏ? ଉତ୍ତର, ମହାତ୍ମା ଗାନ୍ଧୀ। 14 ନମ୍ବର ପ୍ରଶ୍ନ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସମୁଦାୟ କେତୋଟି ରାଶି ଥାଏ? ଉତ୍ତର, 12ଟି। 15 ନମ୍ବର ପ୍ରଶ୍ନ, ପୁଲୱାମା ଆକ୍ରମଣରେ ଭାରତର କେତେ ଜଣ ସେନା ଶହୀଦ ହୋଇଥିଲେ? ଉତ୍ତର, 40 ଜଣ। 16 ନମ୍ବର ପ୍ରଶ୍ନ, ବିଶ୍ୱର କେଉଁ ଦେଶ ସର୍ବପ୍ରଥମେ ସମ୍ବିଧାନ ପ୍ରସ୍ତୁତ କରିଥିଲା? ଉତ୍ତର, ଆମେରିକା। 17 ନମ୍ବର ପ୍ରଶ୍ନ, କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ଉତ୍ତର, 261 ବିସିରେ। 17 ନମ୍ବର ପ୍ରଶ୍ନ, ପୃଥିବୀ ଦିବସ କେବେ ପାଳନ କରାଯାଏ? ଉତ୍ତର, ଏପ୍ରିଲ 22 ତାରିଖରେ। 19 ନମ୍ବର ପ୍ରଶ୍ନ, ପାର୍ଲେଜି ବିସ୍କୁଟ କେବେ ଆରମ୍ଭ ହୋଇଥିଲା? ଉତ୍ତର, 1929 ମସିହାରେ। 20 ନମ୍ବର ପ୍ରଶ୍ନ, ଭାରତର ଦୀର୍ଘତମ ସେତୁ ବା ଲଙ୍ଗେଷ୍ଟ ବ୍ରିଜର ନାମ କ'ଣ? ଉତ୍ତର, ଧୋଲା ସାଦିଆ ବ୍ରିଜ। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ ଏବଂ ନ୍ୟୁରେ ଆସିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆପଣମାନେ ଏତେ ସମୟ ଧରି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।